ଆଗାମୀ ଦୁର୍ଗାପୂଜା ଉପଲକ୍ଷେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ପ୍ରେକ୍ଷାଳୟରେ ଜିଲ୍ଲାପାଳ ଅବଲେ ସୁନୀଲ ନରୱେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ବିଭାଗ ବ୍ରଜବନ୍ଧୁ ଭୋଇ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଭାଗ ଲଙ୍କେଶ୍ୱର ଅମାତ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହ ପାଳନ ଦିଗରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମସ୍ତ ପୂଜା କମିଟି କର୍ମକର୍ତ୍ତାମାନଙ୍କର ସହଯୋଗ କାମନା କରିଛନ୍ତି। ପୂଜା ସମୟରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ ମରାମତି, ପାନୀୟ ଜଳ ଯୋଗାଣ, ଆବଶ୍ୟକ ସ୍ଥଳେ ବ୍ୟାରିକେଡ୍, ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଆଲୋଚନା କରାଯାଇ ସମ୍ପୃକ୍ତ ଅଧିକାରୀମାନଙ୍କୁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂଜା ପ୍ୟାଣ୍ଡେଲଗୁଡ଼ିକରେ ସୁରକ୍ଷା ସମ୍ପର୍କିତ ସମସ୍ତ ପଦକ୍ଷେପ ଗ୍ରହଣ ପାଇଁ କମିଟିକୁ ପରାମର୍ଶ ଦିଆଯାଇଛି। ନିୟମ ଅନୁଯାୟୀ ବିଦ୍ୟୁତ୍ ସଂଯୋଗ, ଡାକବାଜି ଯନ୍ତ୍ର ବ୍ୟବହାର ଦିଗରେ କମିଟିମାନେ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ପୂଜା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ପୂଜା କମିଟିଗୁଡ଼ିକ ଡାକବାଜି ଯନ୍ତ୍ର, ବିଦ୍ୟୁତ୍ ସଂଯୋଗ, ଭସାଣି ପାଇଁ ଆବଶ୍ୟକ ଲାଇସେନ୍ସ ଆବେଦନ ସହ ସମ୍ପୃକ୍ତ ଅଧିକାରୀଙ୍କ ନିକଟରୁ ଅନୁମତି ପତ୍ରର ନକଲ ରଖିବାକୁ କୁହାଯାଇଛି। ସମସ୍ତ ପୂଜା କମିଟି ସ୍ୱେଚ୍ଛାସେବୀ ମୁତୟନ ସହ ଏମାନଙ୍କର ଯୋଗାଯୋଗ ନମ୍ବର ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଜଣାଇବାକୁ କୁହାଯାଇଛି। ଶାନ୍ତି କମିଟି ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ପୌର ପରିଷଦ ନିର୍ବାହୀ ଅଧିକାରୀ, ପୁଲିସ ବିଭାଗର ଅଧିକାରୀ, ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କ ସମେତ ପୂଜା କମିଟିମାନଙ୍କର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଠିକ୍ ଅଛି, ଆଜି ଆମର ଦୁର୍ଗା ପୂଜାର କୋଅର୍ଡିନେସନ୍ କମିଟିର ମିଟିଂ ହେଇଛି। ଆମର ପଣ୍ଡାଲ କମିଟି ସାଇଡ଼ରୁ ଆଉ ଆମର ଯେ ଆଡ଼ମିନିଷ୍ଟ୍ରେସନ୍, ପୁଲିସ, ଫାୟାର, PWD ସବୁ ଡିପାର୍ଟମେଣ୍ଟର ଲୋକମାନେ ଆସିଥିଲେ। ଯେ ବି ଆମର ଯେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିଲେ ସବୁ ଡିସ୍କସ୍ କରିଛି। ଏ ଭିତରେ ଆମର ଯେ ପୁଲିସ ସାଇଡ଼ରୁ ସବୁରେ ଇମ୍ପୋର୍ଟାଣ୍ଟ ଗୋଟେ ଟ୍ରାଫିକ୍ର ପଏଣ୍ଟ ରହୁଛି। ତ ଆମେ ଗତ ବର୍ଷର ଆମର ଯେ ଟ୍ରାଫିକ୍ ପ୍ଲାନ୍ ଥିଲା, ଅଲମୋଷ୍ଟ ସେମିତି ଫଲୋ ହେବ। ଷଷ୍ଠମୀରୁ ଷ୍ଟାର୍ଟ ହେଇକି ଦଶହରା ପର୍ଯ୍ୟନ୍ତ ସନ୍ଧ୍ୟାବେଳେ 5ଟାରୁ 12ଟା ପର୍ଯ୍ୟନ୍ତ କିଛି କିଛି ରିଷ୍ଟ୍ରିକ୍ସନ୍ ରହିବ। ଆମର ଯେ ଥ୍ରୀ ହ୍ୱିଲର୍ସ ଆଉ ଫୋର୍ ହ୍ୱିଲର୍ସ ପାଇଁ ଆମେ dedicated parking place last year ବି କରିଥିଲେ। ଏ ବର୍ଷରେ ଆଉ ଆମେ ଏଡ଼ିସନ୍ କରିବା ପାଇଁ ଆମର ଏବେ ବି ଆମେ ଟ୍ରାଇ କରୁଛୁ କି ଲାଷ୍ଟ ଇୟର୍ରେ ଯେତେ ପାର୍କିଂ ପ୍ଲେସ୍ ଥିଲେ, ସେ ଭିତରେ ଆମେ କେମିତି ଆଡ଼୍ କରିପାରିବେ। ତା ଛଡ଼ା ଆମେ ଯେ ସବୁ ପଣ୍ଡାଲମାନଙ୍କୁ ରିକ୍ୱେଷ୍ଟ କରିଛି କି ସେମାନେ CCTV ଏନ୍ସିଓର କରିବେ। ତାଙ୍କର ସବୁ ପଣ୍ଡାଲରେ at least 3 to 4 CCTV ରହିବ କି ଓଭରଅଲ୍ ଇନ୍ କେସ୍ ତାଙ୍କର କିଛି ଭ୍ୟାଲୁଏବଲ୍ ଜିନିଷ ଅଛି, ପ୍ଲସ୍ ଆମର ଯେ ବି ଦର୍ଶନ କରିବା ପାଇଁ ଲୋକମାନେ ଆସୁଛନ୍ତି, ତାଙ୍କର ସିକ୍ୟୁରିଟି ପାଇଁ। ତା ଛଡ଼ା ପୁଲିସ ସାଇଡ଼ରୁ ଆମେ ୱୁମେନ୍ ସେଫ୍ଟି ସ୍କ୍ୱାଡ଼ ତୈୟାର କରିଛୁ। ତ ସେଥିରେ ଆମର ଲେଡ଼ି ଅଫିସର୍ସ, ଲେଡ଼ି ଷ୍ଟାଫ୍ ରହିବେ ଆଉ ସେମାନେ ଏନ୍ସିଓର କରିବେ, ସେମାନେ ବୁଲି ବୁଲିକି ଏନ୍ସିଓର କରିବେ କି ଓଭରଅଲ୍ ଏମିତି କିଛି ବି କିଏ ଲୋକ ଆସିକି ଝିଅମାନଙ୍କୁ କି ମାଆମାନଙ୍କୁ ହଇରାଣ କରୁନାହାନ୍ତି। ଥର୍ଡ଼, ଆମର ସ୍ନେଚିଂ ଆକ୍ଟିଭିଟିସ୍ ବଢ଼ୁଛି, ମୋବାଇଲ ସ୍ନେଚିଂ ହଉ, ଚେନ୍ ସ୍ନେଚିଂ ହଉ। ତ ଆମ ସାଇଡ଼ରୁ ଆଣ୍ଟି ସ୍ନେଚିଂ ସ୍କ୍ୱାଡ଼ ବି ରହିବ। ତାଙ୍କର ବି ଏଇ କାମ ରହିବ କି ସେମାନେ ଏନ୍ସିଓର କରିବେ କି ଗହଳି ବାଲା ଏରିଆରେ ଲୋକମାନଙ୍କର ଏ ଟାଇପ୍ର ସେ କିଛି ଥେଫ୍ଟ ବଗେରା ହେଉନାହାନ୍ତି। ଆମର ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛନ୍ତି। ଆମର ଡ୍ରୋନ୍ ଡିପ୍ଲୟମେଣ୍ଟର ବି ପ୍ଲାନିଂ ଚାଲିଛି କି ଯେ ବି ଇମ୍ପୋର୍ଟାଣ୍ଟ ଲୋକେସନ୍ସ ଅଛି କି ଯେରେ ଲୋକକୁ ସେନ୍ସ ଅଫ୍ ସିକ୍ୟୁରିଟି ରହିବ ଆଉ in case of any issue ଆମେ ଇମିଡ଼ିଏଟଲି ତାଙ୍କର ଆମର ରେସ୍ପନ୍ସ କରିପାରିବେ। ସେ ପାଇଁ ଆମେ ଡ୍ରୋନ୍ ସର୍ଭେଲେନ୍ସର ବି ଆମେ ବ୍ୟବସ୍ଥା ଏବେ ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି।